ତେବେ ଟି-20 ବିଶ୍ୱକପ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଆସନ୍ତା ଅକ୍ଟୋବର ମାସରେ ହେବାକୁ ଯାଉଛି ଟି-20 ବିଶ୍ୱକପ୍। ଏହା ପୂର୍ବରୁ ଘୋଷଣା ହୋଇଛି ଭାରତୀୟ ଦଳ। ବିଶ୍ୱକପ୍ ପାଇଁ କେଉଁ କେଉଁ ଖେଳାଳି ସବୁ ଦଳରେ ସ୍ଥାନ ପାଇଛନ୍ତି, କିଏ ଅଧିନାୟକ, କିଏ ଉପ ଅଧିନାୟକ ରହିଛନ୍ତି ଏବଂ କେଉଁ କେଉଁ ଖେଳାଳି ସବୁ ଷ୍ଟାଣ୍ଡ ବାଇରେ ରହିଛନ୍ତି, କେଉଁ କେଉଁ ଖେଳାଳି ସବୁ ଦଳରେ ସ୍ଥାନ ପାଇଛନ୍ତି, ଏନେଇ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଅଧିକ ଖବର ସବୁ ଜାଣିପାରିବେ। ତେବେ ଆଜି ଘୋଷଣା ହୋଇଛି ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆ। ବିଶ୍ୱକପ୍ ପାଇଁ ଅଧିନାୟକ ଦାୟିତ୍ୱ ତୁଲାଇବେ ରୋହିତ ଶର୍ମା। ବିଶ୍ୱକପ୍ ପାଇଁ 15 ଜଣିଆ ସ୍କ୍ୱାଡ୍ ଘୋଷଣା କରାଯାଇଛି ଆଉ 4 ଜଣ ଖେଳାଳିଙ୍କୁ ଷ୍ଟାଣ୍ଡ ବାଇ ଭାବରେ ରଖିଛି ବିସିସିଆଇ। ରୋହିତ ଶର୍ମା ଅଧିନାୟକ ଭାବରେ ଚୟନ ହୋଇଥିବା ବେଳେ କେଏଲ୍ ରାହୁଲ ଉପ ଅଧିନାୟକ ଭାବରେ ଚୟନ ହୋଇଛନ୍ତି। ଅନ୍ୟପଟେ ଅନେକ ଦିନର ବ୍ୟବଧାନ ପରେ ପୁଣି ଥରେ ବିଶ୍ୱକପ୍ ଦଳକୁ ଫେରିଛନ୍ତି ଜସପ୍ରୀତ ବୁମରା। ବର୍ତ୍ତମାନ ନଜର ପକାଇବା ବିଶ୍ୱକପ୍ ପାଇଁ କେଉଁ କେଉଁ ଖେଳାଳି ସବୁ ଦଳରେ ସ୍ଥାନ ପାଇଛନ୍ତି। ପ୍ରଥମେ ହେଉଛନ୍ତି ରୋହିତ ଶର୍ମା ଅଧିନାୟକ, ଉପ ଅଧିନାୟକ ହେଉଛନ୍ତି କେଏଲ୍ ରାହୁଲ। ଏହାପରେ ବିରାଟ କୋହଲି, ସୂର୍ଯ୍ୟ କୁମାର ଯାଦବ, ଦୀପକ ହୁଡା, ରିଷଭ ପନ୍ତ, ଦିନେଶ କାର୍ତ୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ରବିଚନ୍ଦ୍ରନ ଅଶ୍ୱିନ, ୟୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ ଏବଂ ଅର୍ଶଦୀପ ସିଂ। ଆଉ ଏଥିସହିତ କିଛି ଖେଳାଳିଙ୍କୁ ଷ୍ଟାଣ୍ଡ ବାଇ ପ୍ଲେୟାର ଭାବରେ ମଧ୍ୟ ଚୟନ କରାଯାଇଛି। ସେମାନେ ହେଉଛନ୍ତି ମହମ୍ମଦ ସାମି, ରବି ବିଷ୍ଣୋଇ ଏବଂ ଦୀପକ ଚହର। ତେବେ ଟି-20 ବିଶ୍ୱକପ୍ ଅଷ୍ଟ୍ରେଲିଆରେ ଅକ୍ଟୋବର 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଅକ୍ଟୋବର 23 ତାରିଖରେ ପୁଣି ଥରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। ତେବେ ଟି-20 ବିଶ୍ୱକପ୍ ପାଇଁ ଚୟନ କରାଯାଇଥିବା ଖେଳାଳିମାନଙ୍କୁ ନେଇ ଆପଣ କ'ଣ ଭାବୁଛନ୍ତି? ଆପଣଙ୍କ ମତ ଏନେଇ କ'ଣ ରହିଛି? ଏନେଇ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ।